ନା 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 ନା, ଇଜ୍ଜତ କା ସୱାଲ। ଗଲି।
ନାଇଁ ନାଇଁ, ସେମିତି କଣ? ମୁଁ ଶାଶୁ ପାଖକୁ ଆଇଲି।
ଶାଶୁ ଫାଶୁ କଣ କହୁଛି କି ରେ?
ଶାଳୀ, ତୋର ଗୋଟେ କମ୍ପାନୀ ହେଇଥାନ୍ତା।
ହଁ, କମ୍ପାନୀ ହେଇଥାନ୍ତା।
ତୁ ଗୋଟେ ପିଲାଟାକୁ
ହେଲା,
ମୁଁ
ରଖିଥାନ୍ତୁ।
ପରିବା ଦୋକାନରେ ମିନିମମ୍ ହେଇଥାନ୍ତା ତ।
ପରିବା
ପରିବା ଦୋକାନଟା ହେଇଥାନ୍ତା।
ବାହାର କରିଦେ।
ତ ଗାଇଜ, ଇଏ ହଉଛି ମୋ ଭଣଜା। ଭଣଜା, ଭଣଜା, ହାଇ କର, ହାଇ କର। ତ ହେ ଗାଇଜ, ଜୟ ଜଗନ୍ନାଥ, welcome to Sujit Kumar Vlogs।
ଭିତରକୁ
ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଆପଣମାନେ ଗେଟଅପ୍ ଦେଖି ଭାବୁଥିବେ କୁଆଡ଼େ ଆଜି ଯାଉଛୁ। ଟିକେ କ୍ୟାମେରାଟା ଧରିଲୁ। ତ ଗାଇଜ, ଆଜି ଗେଟଅପ୍ ଧରିକି ଭାବୁଥିବେ କୁଆଡ଼େ ଆଜି ଯାଉଛୁ। ଆଜି ହେଉଛି ଆମ ଭଉଣୀ ବାହାଘର, ତ ସେଇଥିପାଇଁ ଯାଉଛୁ। ତ ଏପଟେ କିଏ ଅଛନ୍ତି? ଏପଟେ ଦେଖୁନ, ଚଇନି ଚିକଣ ହେଇକି ଆଇଛି ପୁଅ, ମୋ ଷ୍ଟାଇଲକୁ କପି କରିକି କାଟିଛି ଦେଖୁନ। ହେଲା ଭାଇ, ଜୋତା ଦେଖ, ପ୍ୟାଣ୍ଟ ଦେଖ, ଗଞ୍ଜି ଦେଖ।
ନାଇଁ ମ, ଏବେ ଚାଲିଛି ଗୋଟେ କାଟିଦବା।
ଆଉ ପଛପଟା ଟିକେ ଭୋଳାକୁ ଟିକେ ଦେଖିଦିଅ। ଆଉ ଆରେ ଭୋଳା, ତୋତେ କ'ଣ ଏତେ ଶୀତ?
ଆଉ ଦେହ ଭଲ ନାହିଁ ବା ସେଇଦିନଠୁ।
ମୁଁ କ'ଣ ଶୁଣିଲି ତୋତେ କ'ଣ ଚାକିରି ବାହାର କରିଦେଇଛନ୍ତି।
ହେ ରହ, କାହିଁ ବ୍ଲେମ୍ କରିବା ପାଇଁ।
ଆରେ ଆରେ, ସିଏ ମଝିରେ ଯୋଉ ହେଇନଥିଲା, ଭୂତ ଲାଗିନଥିଲା ମ, ସିଏ ଯାହା ଚାକିରି।
ହେ ଭୂତ ଲାଗିଥିଲା, ମୁଁ କହୁଥିଲି ତ ତମେ।
ଝାଡ଼ା ହେଇଥିଲା। ତୋ ଜଣଙ୍କ ପାଖରେ ଚାକିରି କରିବୁ, ଭୂତ ଲାଗିଲା 4 ଦିନ ଛୁଟି କରିବୁ, ଝାଡ଼ା ହଉଛି 4 ଦିନ ଛୁଟି କରିବୁ, ମାନେ ମାସକୁ 30 ଦିନ, 20 ଦିନ ତୁ ଯିବୁ, 10 ଦିନ ଛୁଟି କରିବୁ, କିଏ ରଖିବ ତତେ?
ମାନେ ମାସକୁ
ସିଧା କହ।
ଆରେ ଦେହ
ତୁ ଗୋଟେ ଚାକିରି କରିଥାନ୍ତୁ ତୋର।
ତୋର ଗୋଟେ କମ୍ପାନୀ ହେଇଥାନ୍ତା, ତୁ ଗୋଟେ ପିଲାଟାକୁ
ହଁ, କମ୍ପାନୀ ହେଇଥାନ୍ତା। ହେଲା,
ମୁଁ
ରଖିଥାନ୍ତୁ।
ପରିବା ଦୋକାନରେ ମିନିମମ୍ ହେଇଥାନ୍ତା ତ।
ପରିବା
ପରିବା ଦୋକାନଟା ହେଇଥାନ୍ତା ତ ପରିବା 10 ଦିନ ପଚା ଖାଇଥାନ୍ତା କି ନାହିଁ?
ଆରେ
ତାର ସେ ଲସ୍, ତା ବାଦେ ତୁ ଆସିଲୁନି, ସେ ଲସ୍ କି ନାହିଁ?
କଣ ବ୍ୟାଗ ଟ୍ରଲି ଏରା ସବୁ ଲସ୍ ଖାଇ ଯାଉଥିଲା କି ପଇସାଟା ଯୋଉ ତାଲା ପକେଇକି ଯାଇଥିଲି ଚିରି ଯାଇଥିଲା।
ଲସ୍ ନାହିଁ, ଟମାଟୋ ପଚିଗଲା କି ନାହିଁ?
ଟମାଟୋ ଦୋକାନରେ ତ ନାହିଁ ନା ମୁଁ।
ହଉ ଚାଲ ଚାଲ। ତ ଗାଇଜ, ମୁଁ ଚଲେଇବି ଦୀପକର ଓଲା, ଆଉ ଦୀପକ ଚଲେଇବ BMW। ଆଉ ନାଇଁ, ଏଇଟା କ'ଣଟି?
ଭାଇ ଭୋଳାର BMW।
ଆମ୍ବାସେଡର, ଭୋଳାର ଆମ୍ବାସେଡର, ଭୋଳାର ଆମ୍ବାସେଡର।
ଏ ଆମର ଗରିବ ଘରରେ ଭାଇ।
ହଁ, ଗରିବର। ଏ ପକେଟଟା ବାହାର କଲୁ ଟିକେ, ପକେଟଟା ବାହାର କରୁନୁ।
ଆରେ ହଁ, ଆଉ କଣ ପଇସା, କଣ ଫୋନ ଆଇଲା, ଖାଇବା ନାହିଁ, ଗରିବ ଘର ଲୋକ, ଆଇଫୋନ
ପଇସା ନାହିଁ।
ହଁ, ଗରିବ ଆଇଫୋନ ଆଇଲା ଏଇଠି, ଏଇଠି ଆଇଫୋନ ଆଣିଲା।
ନା ହେଇଠି ହେଲା।
ଆରେ ମୋ ବାପାକୁ କଣ କହିଲି କହିଲୁ?
ହଁ ହଁ
କହିଲି ବାପା, ଏଇ ଯୋଉ ଫୋନଟା ମୋର ନୁହଁ କି, ଏଇ ଫୋନଟା ବଡ଼ ଫୋନଟା, ଏଇଟା ନେଇଥିଲା 23,000।
ହଁ ହଁ
ବାବା ଯାଇଥିଲେ ଏଇଟା ବିଲ୍ କରିବା ପାଇଁ।
ହୁଁ
କହିଲି ଏଇଟା 22,000 ନେଇଥିଲା, 23,000, ଏଇଟା କେତେ ହଜାର? ଏଇଟା ତାର ଛୋଟ ବା, ଏଇଟା 10,000। ଆଉ ସେଇ ଟାଇମରେ ମୋ ବଡ଼ ବାପା ପଶି, ବଡ଼ ବାପାଙ୍କ ପୁଅ ପଶି ଆଇଲା ଆଉ କହିଲା, ଦାଦା ଜାଣିନ କି ଏଇଟା ବା 60,000 ଟଙ୍କା ଫୋନ।
ହଁ
ତ ଘରେ ସେଇ ମାନେ ମୁଁ 4 ଦିନ ଘରେ ରହିଲି, ଦେହ ଖରାପ, ଖାଲି ଶୁଣି ଶୁଣି ଆସିଲି।
ହଁ, ହଉ, ଆଉ କିଳା କରୁଛୁ, ଆଉ କିଳାଟା ପୁରେଇବୁନି ତୁ?
ନା ଘରେ ଏତେ ଟେନସନରେ ଆମେ ଅଛୁ ପଇସା ପତ୍ର ପାଇଁ, ତୁ ସବୁ ଏଇ କାରନାମା କରୁଛୁ ଆଉ।
ଆଉ ପୁଅ ହଉଛି କଳାକାର ନାମ, ଆଉ କଳାକାର, ଆଉ ପୁଅ ହଉଛି କଳାକାର।
ତୁ ଟିକେ ଫ୍ଲେକ୍ସ କରିବୁ। କଳାକାର।
ଏ ଚାଲ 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 ଚାଲ, ପପୁନି ପୁଣି ଠିଆ ହେଇଥିବ।
ଦୀପକ କହିଦେଇକି ହସିବ, ଦୀପକ କହିଦେଇକି ହସିବ।
ହେ ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖ, ଦୀପକ ଭାଇ ଝିଅ ପିଲା ହେଇଯାଇଛନ୍ତି ଆଜି। ସୁନା ମୁଦି, ଇଆଡ଼ୁ nail polish. I love you, I love you.
I love you, I love you.
ଆଉ ହେଁ,
YouTube I love you. Guys ମାନଙ୍କୁ I love you.
ଆରେ ତୁ ଏଠି କ'ଣ କରୁଛୁ? ଆଉ ତୁ ଏଠି କାର ସାଥି କ'ଣ କରୁଛୁ?
ଏଇ
ନା ମ, ସେ ସୁଇଚ୍ ଅଫ୍ ହେଇଯାଉଛି ବାର ବାର ଫୋନଟା।
ଫୋନ୍ ଖରାପ ହେଲାଣି, ଫୋପାଡ଼ି ଦେ। ନାଇଁ, ଇଏ ଅନ୍ଧାର କଣା ଭଳିଆ ଦେଖୁନ, ଦିନ ରାତି 24 ଘଣ୍ଟା ସେ ଚଷମାଟା ଆଣିଛି ବୋଲି ପିନ୍ଧିକି ବଇଛି।
ଗୋଟେ ଅପୂର୍ବ।
କାଳୁ, ହାଇ କରିଦେ ଗାଇଜ ମାନଙ୍କୁ ଟିକେ ଆମର।
ହାଇ।
ହେଁ ବୋପାଲୋ, ଆଜ୍ଞା ଆଣିକି ଦେଲା ମୋ ଚାର୍ଜର।
ନା ତମ ଚାର୍ଜର।
ଗାଇଜ, ଆଇଫୋନ୍ ବାଲାଙ୍କର ଏଇଟା ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ୍।
ଇଆଡ଼େ ଗଲ ମତେ ନାଇଁ ନାଇଁ, ଆଉ ଜିନିଷ।
ହଁ ହଁ,
ଗାଇଜ ମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭୋଳା, ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ, ଆସ ଆସ ଆସ।
ଜୟ ଜଗନ୍ନାଥ। ଆଇଛି ତ ଗୋଟେ ୟୁଟ୍ୟୁବ।
ମୁଁ ବହୁତ ଦିନ ପରେ ୟୁଟ୍ୟୁବ ଆଇଲି ନା।
ୟୁଟ୍ୟୁବକୁ ଆଇଲୁ?
କେତେ ଦିନ ହେଲା ହେଲାନି କି? ଆରେ ବ୍ଲଗ, ଆରେ ଏଇଟା ୟୁଟ୍ୟୁବ ଗଲି କି ନାଇଁ?
ନା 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 ନା, ୟୁଟ୍ୟୁବ ଆଇଲି।
ହଁ ହଁ ହଁ
ସେଇ ୟୁଟ୍ୟୁବ ଗଲି କି ନାଇଁ?
କଣ କହୁଛୁ ତୁ ବୁଝିପାରୁଛୁ?
ହଁ,
ମୁଁ ବହୁତ ଦିନ ପରେ ମଳିପଡ଼ା ଆସିଲି, ତା ମାନେ କଣ ଏଇଟା ଏମିତି ୟୁଟ୍ୟୁବ ଗଲି।
କାଇଁ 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 ତୁ ଡେଲି ଆସିକା ମୁଁ ଦେଖାଉଥିଲୁ ନା କଣ?
ତାହେଲେ ତୁ ନାଇଁ ନାଇଁ, ତାହେଲେ ତୁ ଏମିତି କହିବୁ, ମାନେ ଯେତେବେଳେ ଶ୍ୱଶୁର ଘରକୁ ଯିବୁ, ମୁଁ ଶ୍ୱଶୁର ଘର କହିବୁନି।
ପ୍ରଥମ ଥର ଗଲି।
ନାଇଁ ନାଇଁ, ସେମିତି କଣ? ମୁଁ ଶାଶୁ ପାଖକୁ ଆଇଲି।
ଶାଶୁ ଫାଶୁ କଣ କହୁଛି କି ରେ?
ଶାଳୀ ଶାଳୀ, ଇଏ ବଢିଆ ପଏଣ୍ଟ କହୁଛି, ଶାଳୀ ପାଖକୁ ଆଇଲି।
ଶାଳୀ ନାହିଁ,
ଶାଳୀ ନାହିଁ, ଶାଳୀ ଗୋଟେ ଗୋଟେ ଧରମ ଶାଳୀ କରିଦବା।
ସେଇଟା ଗୋଟେ ଦୁଃଖ କଥା। ନାଇଁ ରେ,
ଭଡ଼ା ନେଇ ଆସିବା।
ଇଏ ଖଣ୍ଡଗିରି ପାଖରେ ରହି ରହି ଭଡ଼ା ଭଡ଼ା ଶିଖି ଯାଇଛି।
କେମିତି ଲାଗୁଛି?
ଏଁ?
କହୁଛି ମଳିପଡ଼ା ଗୋଟେ ଘର।
ମାନେ ଦାଢିଟା କାଟିକି
ଏଠି ଖାଲି ଦାଢି ଏମିତି ରାମ୍ପିବୁ, ହଁ? ମାନେ ଯେତେବେଳେ ଯାଉଛ
ଯେତେବେଳେ ଘୋଷ୍ଟ ଭିଡିଓରେ ଯାଉଛି, ସେତେବେଳେ ତା ଦାଢିଟା ରାମ୍ପୁନୁ।
ଫାଟି ଚିରି ଫାଟେ ଅଧେ ଏମିତି, ମାନେ ପଛଟା ଏମିତି ହେଇଯାଉଛି।
ଏମିତି ଏମିତି ହବ, ଏମିତି ହବ।
ତମେ ଖଣ୍ଡଗିରି ଛାଡ଼ିକି ମଳିପଡ଼ା ଆସ ଭାରି।
ହେଁ? ଏ ଭାଇ, ଏ ଇଏ କହିଲା ଖଣ୍ଡଗିରି ଛାଡିକି ମଳିପଡ଼ା ଆସରି।
ଖଣ୍ଡଗିରି ମଳିପଡ଼ା ଆସ।
ନା, ଖଣ୍ଡଗିରି ରହୁଛ? ଖଣ୍ଡଗିରି ପା ଗାଁ ଅଛି, ଜାଗାମାରା ରୁହ ନା ଡୁମଡୁମା ରୁହ।
ହଁ, ତମେ ଖଣ୍ଡଗିରିରେ କାହିଁ ରହୁଛ?
ଖଣ୍ଡଗିରି କାଇଁ ରହୁଛ?
ଡୁମଡୁମା ରହୁଛୁ ବା।
କୋଉଟା ପାହାଡ଼ କରରେ ସେଠି ତ ଗାଡ଼ି ଲଗେଇ ଯେତେବେଳେ
ହଁ, ସେ ବସ୍ ପାଖରେ ତୁ ସଦାବେଳେ କଣ କରୁଛୁ କହିଲୁ?
ହଁ।
ସତ କଥା କହ।
କୋଉଠି?
ସେ ଯୋଉ ଜୟ ଜଗନ୍ନାଥ ବସ୍ ପାଖରେ କଣ କରୁଛୁ? ଭିତରେ, ବସ୍ ଭିତରେ।
ବସ୍ ଭିତରେ।
ହଁ, କଣ କରୁଛୁ ରାତିରେ?
କଣ୍ଡକ୍ଟରଠୁ ହିସାବ ନଉଛି ମୋ ବସ୍।
ହଁ, ନା ନା, ତୁ ରାତିରେ
ମୋ ବସଟା ଆଉ କଣ୍ଡକ୍ଟର ହିସାବ ନେବେନି?
ନା ନା, ତୁ ମାନେ ଆମେ ତତେ ନା ନା, ଶୁଣ ଶୁଣ, ଆଉ କେତେବେଳେ ଦେଖିବାକୁ ପାଇବନି ତାକୁ।
ହିସାବ
କେତେଟାରୁ ପାଇବ କହିଲ? 12ଟା ପରଠୁ ଦେଖିବାକୁ ପାଇବ ଖଣ୍ଡଗିରି ବସ୍ ଭିତରେ।
ହଁ ବା, ମୁଁ ଯେତେବେଳେ ଫୋନ କରୁଛି ସଙ୍ଗାତ କୋଉଠି? ଖଣ୍ଡଗିରି। ମାନେ ମୁଁ ଜାଣିସାରିଲି ଖଣ୍ଡଗିରି।
ମୋ ଜୋନ୍ ତ ଖଣ୍ଡଗିରି, ବୁଲିବାଲି ଖଣ୍ଡଗିରି।
ହଁ, ସେଇଟା ମଙ୍ଗୁନୁ।
ହଁ।
ହଁ, ସେଇଟା ମାନି
ହଁ, ମାନିବୁ।
ଜୋନ୍ ତ ଖଣ୍ଡଗିରି।
ହଁ।
ମୋ ଖଣ୍ଡଗିରି ଭିତରେ ବୁଲିବି।
ହଁ, ତମେ ସେଇ କଣ ପାଇଁ ବୁଲୁଛ ଆମେ ଜାଣିପାରୁଛୁ। ବୁଲୁନ।
ତାହେଲେ
ବୁଲୁନ।
ବୁଲଉଛ।
ବୁଲଉଛ।
ବୁଲୁନ, ବୁଲଉଛ। ସେଇଟା
କଣ ବୁଲିବି?
ଉଚ୍ଚ।
କଣ ବୁଲା
ହଁ, ସଙ୍ଗାତ ଆଜି ନୂଆ ଗଞ୍ଜିଟା ପିନ୍ଧିଛନ୍ତି, ବଢିଆ ଲାଗୁଛି ତ।
ହଁ, ଭଲ ଲାଗୁଛି।
ଏଡିବି।
ଏଁ? ଏଁ?
ଏ ହଁ ହଁ, ଏ ହଁ, ଭଲ କଥା ମନେ ପଇଲା। ମୁଁ ସକାଳେ ବି କହୁଥିଲି, ପାପୁନ ମୋର କଥା ବି ହଉଥିଲୁ, ତମେ ଯୋଉ ପାସ୍ ବସିଲ ସଙ୍ଗତ ମୋର ଯୋଉ ସଙ୍ଗତ ଭାଇ ତ ମୁହଁ ଧୋଇଲନି। ମାନେ
ଏ ଭୂତ ଛାଡିଗଲା ବା, ଭୂତ।
ନାଇଁ ନାଇଁ, ଛାଡ଼ିଗଲା ଯେ ସେ ଗନ୍ଧ ହଉନଥିବ।
ନାଇଁ, ମୋ ମୁତଟା, ଆରେ ମୋ ମୁତ ସେଇଟା ସୁଜିତ କୁମାର ବ୍ଲଗ୍ସ ମୁତ।
ସେ କଣ ଡାଇବେଟିସ୍ ମୁଁ ତ ଆଉ ଭଲ ମୁଁ ତ ଭାବୁଛି।
ନାଇଁ ନାଇଁ, ସୁଜିତ କୁମାର ବ୍ଲଗ୍ସ ମୁତ ପୁରା ପୁରା ପବିତ୍ର, ପୁରା ପବିତ୍ର, ଅମୃତ ଭଳିଆ ଲାଗୁଥିଲା ନା?
ଡାଇବେଟିସ୍ ମୁଁ ତ
ଅମୃତ ଭଳିଆ ଲାଗୁଥିଲା ନା?
ମୁଁ ଚାଖୁଥିଲି ତାକୁ ଏମିତି।
ଆ ମୁଁ ତ ମୁହଁରେ ଯେତେବେଳେ ଲଗେଇଲି, ଯାହାହେଲେ ବି ଟିକେ ନାକୁ ପଇଥିବ ଫାଙ୍କରେ।
ନାଇଁ ନାଇଁ, ନାଇଁ, କଣ କହିଲ ଏଇଠି?
ଲୁଣିଆ ଲାଗିଥିବ।
ନାଇଁ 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 ନାଇଁ, କଣ ନାଇଁ, ଗୋଟେ ଜିନିଷ କଣ କହିଲ, ଇଏ ସଙ୍ଗାତେ କଣ କଲେ ଜାଣିଛ? ମାନେ ସେତେବେଳେ
ମୁଁ ମୁହଁ ଧୋଇଛି ସେ ଟ୍ୟାପ୍ ଫ୍ୟାପ୍ରେ, ଗୋଡ଼ ହାତ ଧୋଇଲି, ମୁହଁ ଧୋଇଲି।
ତମ ଗନ୍ଧଉଥିଲା ମୁହଁ?
ମୁହଁ କେମିତି ଗନ୍ଧେଇବ ଏମିତି?
ଏଇ ଦେଖିଲ ଦେଖିଲ, ମୋ ମୁତ ମାନେ ଗନ୍ଧେଇବନି।
ନା, ତମେ ଜାଣିଛ ନା ନାଇଁ ତମ ମୁହଁରେ ବୋଳା ହେଇଛି?
ପାଣି ଫାଣି ପିଉନୁ।
ନାଇଁ, ତମେ ଜାଣିଛ ନା ଜାଣିନ ତମ ମୁହଁରେ ମାନେ ବୋଳା ହେଇଛି ମୁଁ ତ?
ମୁଁ ଭିଡ଼ିଓ ଦେଖିଲି, ଜାଣିଲି ନା।
ଅସୁବିଧା ଲାଗିଲାନି?
ଅସୁବିଧା କଣ ଲାଗିବ?
ଆଉ ଭାଇର ମୁତ ତ ଆଉ।
ବାଡ଼ା ଅଣ୍ଡିରା ପିଲା ଗୁଡ଼ା ସବୁ।
ହଁ।
ମାନେ ପୁଅ ସୁନ୍ଦର ବୋଲି କଣ ଗୁହ ସୁନ୍ଦର?
ନିଜେ ହଗୁତେ, ନିଜେ ଛଞ୍ଚ ନଉଥାଏ, ଆଉ କାହାକୁ ଡାକୁଥାଏ ଗାଡ଼ିରେ ହାତ ମାରିତେ।
ଆରେ ତୁ ସିଆଡ଼େ ଚାର୍ଜ ବସେଇଲୁ, ସିଆଡ଼େ ଖୋବିଲୁ କାହିଁକି?
ଆରେ ବସିଛୁ କଣ କିରେ?
ଦେଖ ଗାଇଜ, ଝିଅ ପିଲାଙ୍କ ସହିତ ଚାଟିଂ କରୁଛି। ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୀପ ଗାଇ। ମୋ ତଣ୍ଟି ବସିଗଲା, ବାଣ ଫୁଟୁଛି ଗାଇଜ।
ଆସିଗଲାଣି।
ଏ ର ର ର, ଦେଖାଉନି। ଏ ଏଇଠି ଫୁଟିଲା। ଗାଇଜ, ଇଏ ହେଉଛି ଆମ ପପୁନି ବ୍ଲଗ। ତୋ ଚ୍ୟାନେଲ ଲିଙ୍କଟା ମୁଁ ଦେଇଦେବି, ପିଲା ପାଉନାହାନ୍ତି ହେଲା, ଦେଇଦେବି ଦେଇଦେବି ଦେଇଦେବି। ଭୋଳା କଣ କିରେ, ଭୋଜି ଖାଇବାକୁ ପଳେଇ ଆଇଲୁ? ଗାଇଜ, ବାଣ ଫୁଟୁଛି, ଭଲ ଦେଖ। ର ଦେଖେ, ବାଣ ଦେଖିବୁ ନାହିଁ?
ବାଣ ଦେଖଉନ।
ହଁ, ଆଉ ସରିଗଲା ବା, ସରିଗଲା, ଆଉ ବାଣ କଣ ଦେଖିବୁ?
ହଁ, ସରିଗଲା।
ଗାଇଜ ଦେଖ, ଡେକୋରେସନ ମସ୍ତ ହେଇଛି, ଡେକୋରେସନ ମସ୍ତ ଲାଗୁଛି। ଆ ଦୀପ ଗାଈ କୁହା ହେଲା, ଫୋନ କର ଦୀପ ଗାଈକି। ଭିତରେ ଯିବା ଚାଲ, ଆମେ ଭିତରକୁ ଯିବା। ଗାଇଜ, ଭିତରକୁ ଏବେ ଏଣ୍ଟ୍ରି କରାହଉଛି। ଫୋନ କରୁନୁ ତାକୁ?
କରୁଛି ବା।
ନମ୍ବର ରଖିଛୁ ନା ନାଇଁ? ତ ଗାଇଜ, ଭିତରକୁ ଏବେ ଏଣ୍ଟ୍ରି ହେଲା ଭୋଳା।
ତ କାହାକୁ ଫୋନ କରୁନୁ?
କାଇଁ, ଆମେ ଭିତରକୁ ଗଲେ କଣ ଆସିଯାଉଛି?
ନମ୍ବରଟା କେତେ ଦିନ ହେଲା ମାରିନୁ।
ମୋ ଭଉଣୀ ବାହାଘର ତ ଜାଣିପାରୁନୁ ବୋଧେ, ମୋ ବାହାଘର ଜାଣିପାରୁନୁ ବୋଧେ। ଭାଉଜ ଗୋଟେ ସେଟିଂ କରାହବ, ଚାଲ। ଗାଇଜ, ଆମେ ଏବେ ଖାଉଛୁ ରୁମାଲ ରୁଟି। ଇଏ ଆପଣମାନେ ତ ଜାଣିନଥିବେ ଇଏ ଚିକେନ କଷା ବୋଲି।
ଚିକେନ କଷା ଖାଅନି?
ଏଇଟା ହଉଛି ଚିକେନ କଷା, ଇଏ ହଉଛି ବଡ଼ ପିସ୍ ପନିର। ଆମେ ଖାଉଛୁ ଆଉ।
ହଉ।
ଆଉ ଭୋଳା ରୋଷେଇ ମସ୍ତ ହେଇଛି। ଭୋଳା କହୁଛି ଖାଇନି, କହୁଛି ହଗି ଯିବି।
ଆପଣ ତ କେବେ ଚିକେନ ଖାଇ ନଥିବେ କି ଦେଖିନଥିବେ।
ଭୋଳା ହଉଛି କଣ କହିଲ, ହଗୁରାଟା ହଗୁରାଟା।
ହ୍ୟାଲୋ, ଏଇଟା ହଉଛି ରୁଟି, ତା ଦେହରେ ଲାଗିଛି ଚିକେନ ଝୋଳ।
କ୍ୟାମେରା ଧରିଛି ପପୁନି।
Hello guys.
Cameraman Papuni, କ୍ୟାମେରାମ୍ୟାନ ପାପୁନି।
ଦେଖ ଗାଇସ୍, କ୍ୟାମେରାମ୍ୟାନ
ଭୋଳାରୁ ଟ୍ରାନ୍ସଫର ହେଇଗଲା ପପୁନି ଆଡ଼ିକି।
ନା, ବୋଳା ହେଇଗଲା କ୍ୟାମେରା ଧରିକି।
ଭୋଳା ବର୍ତ୍ତମାନ ପ୍ରମୋସନ ପାଇଗଲା। ଖାଇଲା ରେଜିଷ୍ଟର।
ରେଜିଷ୍ଟର।
ହେଲା, ଆମେ ଟିକେ ଖାଇସାରୁ ଗାଇସ୍, ଆମେ ଖାଇସାରୁ, ତାପରେ କଥା ହେବା ଆଉ।
ଖାଏ ସାର୍।
ହଁ ଗାଇସ୍, ବର୍ତ୍ତମାନ ଏମାନେ ଖାଉଛନ୍ତି ମଟନ। ମାନେ ଗାଇସ୍ ଦେଖ, ମଟନ ଖାଉଛନ୍ତି।
ଟିକେ ନେ ନେ ନେ, ଟିକେ ନେ, ଟିକେ ନେ, ଟିକେ ନେ, ଟିକେ ନେ, ଟିକେ ନେ।
ସେଇଥିପାଇଁ ମୁଁ ଯିବି ନା, ମୁଁ ମଟନ ଖାଏନି, ସେମାନେ ମଟନ ଖାଉଛନ୍ତି ତ ସେଇଥିପାଇଁ ମୁଁ ତାଙ୍କ
ଏଇଠି
ଟିକେ ନେ, ଟିକେ ନେ, ଟିକେ ନେ, ଟିକେ।
ପାଖକୁ ଯାଉନି।
ଏଇଠି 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 ଏଇଠି।
ଆଇସ୍କ୍ରିମ୍ ଖାଉଛି ମୁଁ। କଣ
ବର୍ତ୍ତମାନ ଇଏ କୋଭିଡରେ ପଡ଼ିଥିଲେ,
ଶୁଭା ହଉନଥିବ, ଜୋରେ କୁହ।
କୋଭିଡରେ ପଡ଼ିଥିଲେ, କୋଭିଡ ଆଉ ଏ ଦୁର୍ବଳ ପେଲି ଆସିଛନ୍ତି। ତାକୁ ଟିକେ ମୁହଁ ଦେଖନ୍ତୁ।
ହଁ,
ଆଙ୍କ ପାଇଁ ଗୋଟେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ।
ତ ଗାଇସ୍, ସେ ମଉସା ମତେ ପେଲି ଦେଇ ପଳେଇଲେ।
ସେଥିପାଇଁ ମୁଁ ମଟନ ଖାଉଛି।
ହଁ, କଣ କହୁଛୁ?
ଖାଇନ? ଟିକେ ନଉନୁ।
ଗନ୍ଧ ହଉଛି, ଯା ସିଆଡେ। ଗନ୍ଧ ହଉଛି ବେ, ଯା ସିଆଡେ। ଗୋଇଠା ଗୋଟେ ମାରିଦେବି, ସେ ତାଙ୍କ ଡାଲାରେ ପଶିଯିବୁ ଯାଇକି। ତ ଗାଇସ୍, ଏଇପଟେ ତ ସଙ୍ଗୀତ ଚାଲିଛି ଏଇପଟେ, ସେଇପଟେ ଆମ ଭଉଣୀ।
ହାଇ ଗାଇସ୍, ଏବେ ଆମେ ଆସିଗଲୁ ଷ୍ଟେଜ ଉପରକୁ ଦିଦିଙ୍କ ପାଖକୁ ଫଟୋ ଉଠେଇବା ପାଇଁ। ଆଉ ସୁଜିତ ଭାଇ ଲାଜ କରୁଛନ୍ତି ଯିବା ପାଇଁ। ଆଉ ଏଠି କ୍ୟାମେରାମ୍ୟାନ ଭାଇ ଆମର ପୁରା ରେଡି ଫଟୋ ଉଠେଇବା ପାଇଁ। ଆଉ ଆମେ ସବୁ ଏଇଠି ଅଛୁ। ଏ ଆଙ୍କର ସବୁ ଗ୍ରୁପ ଫଟୋ ଉଠା ଚାଲିଛି। ଆଉ ଏ ସବୁ ଷ୍ଟାର ଗୁଡା, ସବୁ ଯାକ ଷ୍ଟାର ଗୁଡା ଭୂତ ଧରିବାକୁ ଯାଇଥିଲେ। ଭୂତ ଧରୁ ଧରୁ ଆସିକି ବାହାଘର ଷ୍ଟେଜ ଉପରେ ଦିଦି ସେଟା ଫଟୋ ଉଠଉଛନ୍ତି। ମୁଁ ଯିବି, ମୁଁ ଯିବି।
ତ ଗାଇସ୍, ଇଏ ହଉଛି ମୋ ଭଣଜା।
ହାଇ ହାଇ କର,
ଭଣଜା, ଭଣଜା, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କରୁନ, ହାଇ କର।
ହାଇ ହାଇ କର। ପତ୍ର ଗୋଟେ ହଲେଇ ଦିଅ।
ଆରେ ଆଇସ୍କ୍ରିମ ଖାଉଛ, ହାଇ କର, ହାଇ କର, କାଲି ଭିଡିଓରେ ଦେଖିବ।
ଏଇଠି ଏଇଠି ଏଇଠି, ହାଇ ହାଇ କର, ହାଇ କର, ହାଇ କରୁ ଗଧଟା, ହାଇ କର, ହାଇ କର।
ହାଇ କର,
ହାଇ ଗାଇଜ, ହାଇ ଗାଇଜ, ସିଆଡ଼େ କ୍ୟାମେରା ଗୁନି ହାଇ ଗାଇଜ କହିଦେ ଟିକେ,
କହ କହ କହ।
ହାଇ ଗାଇସ୍।
କହିଦେ, ହାଇ ଗାଇଜ କହିଦେ।
ତ ଗାଇସ୍, ଇଏ ହଉଛି ଆମ ଭିଡିଓ ସବୁ ଦେଖୁଛି, କହୁଛି ଭୂତ ଭିଡିଓ କାହିଁ କରିବା ଯାଉଛ। ଏପଟେ ଚିକନ ଭାଇ ବି ଭିଡିଓ କରୁଛନ୍ତି। ଗାଇସ୍, ଜୟ ପୁଅ ଚିକନ ଭାଇ ଆଜି।
ଲଢେଇ କରିଦିଅ।
ହଁ,
କ୍ୟାମେରାକୁ ଲଢେଇ କରିଦିଅ।
ଆରେ ଏଇଟା ଭଲ ଲାଗୁଛି ତ, ଇଆଡ଼େ ଏଇଟା ଭଲ ଲାଗୁଛି। ଏଇଠି ଗୋଟେ ଫଟୋଟା।
ଇଏ ରେଡି, ପ୍ରକାଶ ରେଡି। ହଁ, ବାସ୍ ନିଅ।
ଓମ ସିନ୍ଦୁରେବ ପ୍ରାଧୀନେଷୁ ଘନସାବାତ ପ୍ରମେୟ ପ୍ରତ୍ୟନ୍ତି ଋତ ଘୃତସ୍ୟ ଧାରା ରୁଷନ ବଜିଷ୍କଟା ବିଦନୁଭି। ସେଠି ଲଗେଇକି ରଖ, ଇଆଡ଼େ ଚାହଁ ଟିକେ, କ୍ୟାମେରା ଆଡ଼େ ଚାହଁ ଦି ଜଣ ଯାକ, ବାସ୍। ହଁ, ସିନ୍ଦୁରବ ପ୍ରାଧୀନେଷୁ ଘନସାବାତ ପ୍ରମେୟ ପ୍ରତ୍ୟନ୍ତି ଋତ ଘୃତସ୍ୟ ଧାରା ରୁଷନ ବାଜିଷ୍କାଟା ବିଦନୁ। ନା ଛିଡ଼ା ହେଇଛି କେତେବେଳେ।
କ୍ଲୋଜଅପ୍।
ଡାବର।
ଡାବର କେହି କହୁ ଦାନ୍ତ ଘଷି ନା।
କେସ୍ କାନ୍ତି।
ପିନ୍ଧଉନ।
ଆଉ ଡେରି କାଇଁ କଲ?
ନା, ଆମର ନୂଆ ନୁହେଁ। ନାଇଁ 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 ନାଇଁ, ନା ନା ନା, ଆମର ନାହିଁ ନଇଁବା ପାଇଁ। ନାଇଁ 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 ନାଇଁ, ଆମର ନୂଆ ନୁହେଁ। ନାଇଁ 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 ରେ ଭାଇ, ରାଜା ଜମା ନା।
ଜୀବନ ଯାକ ନଇବାକୁ ପଡିବ।
ସେ ପିଢା ଦିଅ, ଇଟା ଦିଅ, ଯାହା ଦଉଛ ଦିଅ, ସେ କିନ୍ତୁ ଆମର ନଇବନି। ହଁ, ସେ ଲଗାନ୍ତୁ। ହଁ, ସେ ଲଗାନ୍ତୁ, ଲିଫ୍ଟ ଲଗାନ୍ତୁ।
ଜମା ସେ ତଥାପି ହବନି, ତଥାପି ହବନି, ପିଢା ଦେଲେ ବି ହବନି।
ହଁ, ଦିଅ। ଆଉ ଗୋଟେ ପିଢା ଦିଅ, ଆଉ ଗୋଟେ ପିଢା, ଆଉ ଗୋଟେ ପିଢା।
ପିଢା ଜମା ନଇବୁନୁ ବାବୁ ନା।
ସରିଗଲା ତ, ନିଶୁଣି ଲାଗିବ ଆଉ ରଖି ନିଶୁଣି ଲାଗିବ ଆଉ।
ଗଲା, ଚେୟାର ପଡିବ ଆଜି,
ସେ ପିଢା କାମକୁ ନିଅ, ଚେୟାର ଆଣ, ଚେୟାର।
ଚେୟାର ପଡିବ।
ହଁ, ଟେକନ୍ତୁ ଟେକନ୍ତୁ, କିଛି ନାହିଁ, ଗୋଟା ଟେକି ଦବ। ନା, ଆମର ସେ ଗୋଡ ଟେକିଦେଲେ ତାଙ୍କ ହାତ ପାଇବନି।
ଇଏ ଖାଲି ଗୋଡ ଟିକେ ଟେକିଦେଲୁ।
ଗୋଡ଼ ଟେକିଦେଲା, ଗୋଡ଼ ଟେକିଦେଲା, ଆଉ ମୁଣ୍ଡ ହାତ ପାଇବନି। ତୁ ଗୋଡ଼ ଟେକି।
ଟିକେ ଖାଲି ଏମିତି ଏମିତି ହେଇଯିବ, ଗଲା। ଜମା ନଈ ଉନୁ ବାବୁନା, ବାବୁନା ନଈ ପଇଲେ ଗଲା, ସଇଲା।
इज्जत का सवाल।
ଆଉ କଥା ଆଉ ବୁଦ୍ଧି ପାଉନି, କଣ କରିବେ?
इज्जत का सवाल ना। ଟେକ, ହଉ ରେଡି।
ଟେକ ତମେ।
ଟେକ।
ବଳ ଅଛି, ଟେକ। ହଉ ଟେକ। ହଉ ହଉ।
ना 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 ना, इज्जत का सवाल।
ଜମା ନଈ ଉନୁ ବାବୁନା।
रेडी, जोर लगा के।
ପିନ୍ଧେଇ ଦେ ତାକୁ। ପିନ୍ଧା।
ଆଉ ସିଏ ଏମିତି ହାତ ପକେଇ ଫୁଲ ଭଳିଆ ଏମିତି ପକେଇ ଦେଖନ୍ତୁ। ଆଗ ବାପ ଦେଇଦେଲା।
ଦେଖିଲୁ, ଉପରଟା ଛୁଇଁଲୁ, ପାଉଛି ତ?
ଉପରଟା ସଭା ଉପରଟା।
ଗୋଟାଏ ଫୁଲମାଳ ପିନ୍ଧେଇବାକୁ ଯାଇକି ଗୁଡ଼ାଏ ଲୁଗା ଫୁଗା ଖସେଇକି ଆକ୍ରାନ୍ତ ହେଲେଣି।
ଚାରି ଜଣ ନେଇଯିବା।
ଚାରି ଜଣ ନିକିମା ହେଲେଣି। ସେଟା ଖୁସା ପଛରେ
ମାଉସୀ, ଦେଖିକି ପିନ୍ଧ। ହାତ ରିଷ୍ଟ ନ ମୁଭ୍ କରିପାରିଲେ 7 ଦିନ ପର୍ଯ୍ୟନ୍ତ ଖୋଲି ପାରିବେନି। ଦେଖିକି ପିନ୍ଧନ୍ତୁ। ହଁ, ଦେଖିକି ପିନ୍ଧନ୍ତୁ। ଆପଣ ଏଠି ଖାଲି ପିନ୍ଧେଇ ଦେଇଯିବେ, ସେ ରିଷ୍ଟ ମୁଭ୍ ନ କରିପାରିଲେ କିଛି କରିପାରିବେନି ନା। ପ୍ରକାଶ ପଳେଇଲା।
ବାବୁନା, ସେଇଟା ଟିକେ ଟାଇଟ୍ କରିଦିଅ। ଲେଖୁଛୁ ତୁ କଣ ବୋକା ହେଇ ବସୁଛୁ?
ମାଉସୀ, ଆଉ ସମସ୍ତେ ଅଛନ୍ତି ବା।
ଗୋଟାଏ ଫୁଲ ଶେଷ କୁଲାଏ ଫୁଲ। ଏ ଲିଭିଗଲା, ଲିଭିଗଲା ରେ। ଆଉ ସେ ଯୋଉ ଦୀପଟା ଇଏ ହେଇଗଲା, ଘିଅ ପଶିଗଲା, ଟିକେ ଏଇଟା ଲଗେଇ।
ହଁ, 10 ଆସିବ, 10 କାଟିବ। ତିନି ଅଢ଼େଇ ଅଢ଼େଇ ନେବ। ଆଣିଦେଲେ ମୁଁ ହରିପାରିବିନି, ମୁଁ ତ ସେପଟେ ରହିଲି ନା। ଅଖିଲ ପଟେ ମୁଁ ରହିଯିବି। ଅଖିଲ ମହାପ୍ରଭୁ ସେଠି ପଳେଇବ, ତତେ କହୁଛି ନା। ତତେ ସେମିତି ଡ୍ରୋନ୍ ଦୁଇଟା ଅଛି। ମୋର କ୍ୟାମେରା DSLR ମୋର ଲାଭ ଅଛି।
ବାବା। ଗାଡ଼ି ଷ୍ଟାର୍ଟ କରିନଥାଅ।
ମନ୍ଦିର କୋଉଠି? ମନ୍ଦିର କୋଉଠି?
ଯିବା କଥା ତମେ ସେ ଧଳା।
ହଁ, ଗାଡ଼ି ରଖନି, ଚାଲ।
ଗାଡ଼ି ଆଗକୁ, ଆଉ ଟିକେ ଆଗକୁ ନେଇଯାଅ, ଆଡ଼ୁ ନେଇଯାଅ।